5 ମିନିଟ୍ରେ ଆପଣମାନଙ୍କୁ ଯଦି କେକ୍ ଖାଇବାର ଅଛି, ତ ନିହାତି ଏମିତି ବନାନ୍ତୁ। ତ ତା ପାଇଁ ଆମକୁ 1 କପ୍ ସୁଜି, ଅଧା କପ୍ ଚିନି ଆଉ 1 କପ୍ ଏଇଠି ଆମେ କ୍ଷୀର ଦେଇଦେବା। ଏସବୁ ଯାକ ବଢ଼ିଆ ସେ ମିଶାଇଦେବା। ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। 1 ଚାମଚ ଅଟା ଦେଇକି ଆଉ ଥରେ ବଢ଼ିଆ ସେ ଆକୁ ମିଶାଇଦେବା ଆଉ ଘୋଡ଼େଇକି ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଟିକେ ନାକୁ ଘିଅ ଗରମ କରିବା ଆଉ ଆମର କିଛି ଡ୍ରାଏ ଫ୍ରୁଟ୍ସ ହେଇଛି ଆମେ ଭାଜି ନେବା। ଆପଣମାନେ ଆପଣଙ୍କ ନିଜ ହିସାବରେ ଆପଣମାନେ ନେଇପାରିବେ। ତ ହାଲକା ଟିକେ ଭଜା ହେଇସାରିଲା ପରେ ଗ୍ୟାସଟାକୁ ବନ୍ଦ କରିନେବା। ଆଗରୁ ଆମେ ଯେଉଁ ବ୍ୟାଟରଟା ଗୋଳେଇକି ରଖିଥିଲେ, ସେ ବ୍ୟାଟର ଦିହରେ ଏସବୁ ଯାକ ପକାଇ ନେବା। ତାପରେ ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଦେଇକି ଆଉ ଥରେ ଆକୁ ବଢ଼ିଆ ସେ ମିଶାଇ ନେବା। ଏଇଠି ମୁଁ ନେଇଯାଇଛି ତିନୋଟି ଗିନା। ଗିନା ଦିହରେ ଅଳ୍ପ ଅଳ୍ପ କରିକି ଆକୁ ଭରି ନେବା। ଟିକେ ଟିକେ ଟ୍ୟାପ୍ କରିନେବା। ଉପରେ ଟିକେ ଭଜା ହେଇଥିବା ନଡ଼ିଆ କୋରା ଦେଇକି ଆକୁ ସଜେଇଦେବା। କଢ଼େଇରେ ପାଣି ଦେଇକି, ଜାଲି ଦେଇକି, ଏ ତିନିଟା ଗିନା ଦେଇକି ଏଇଟାକୁ 10 ମିନିଟ୍ ପାଇଁ ସ୍ଲୋ ମିଡ଼ିୟମରେ ସିଝେଇବା। ସ୍ଲୋ ମିଡ଼ିୟମରେ ଦେଖନ୍ତୁ, କେକ୍ ପିଠା ଆମର ପୁରା ରେଡ଼ି। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ। ଆଉ ହଁ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଜମା ବି ଭୁଲିବେନି।